ଆମେ ଜାଣିବା ଭିବୋ V50 5G ମୋବାଇଲ କିପରି ଅଛି। ଆପଣ ଯଦି ମୋବାଇଲ କିଣିବାକୁ ଯାଉଛନ୍ତି ଆଉ ଭିବୋ V50 5G ମୋବାଇଲ search କରୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ଭିବୋ V50 5G ମୋବାଇଲ କେମିତି ଅଛି, ଭଲ ଅଛି ନା ଖରାପ ଅଛି? ଯଦି ଭଲ ଅଛି ବାୟ କରିବା, ଯଦି ଖରାପ ଅଛି ତାହେଲେ ଆମେ ବାୟ କରିବାନି। ତ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ସମୟରେ ଏହାର ରେଟ୍ଟା ରହୁଛି 36,999 ଟଙ୍କା। ଏହାର ଦାମଟା କିଛି ଦିନ ପରେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଏହାର ଦାମଟା ବଢ଼ିପାରେ କିମ୍ବା କମିପାରେ, ତାର ଗ୍ୟାରେଣ୍ଟି ନାହିଁ। ବହୁତ ସାରା 5G ମୋବାଇଲ ଯେତେ ଗୁଡ଼ିଏ ଆସୁଛି, ସମସ୍ତଙ୍କର ମୋବାଇଲର ଦାମଟି ଖସି ଖସି ଯାଉଛି। ସେଥିପାଇଁ ଆପଣମାନଙ୍କୁ ରିକମେଣ୍ଡ କରିବି, କିଛି ମାସ ଯଦି ଧୈର୍ଯ୍ୟ ଧରିବେ, ତାହେଲେ ଏହାର ବି ରେଟ୍ କମିବାର ସମ୍ଭାବନା ରହିଛି। ତ ଏଥିରେ କ'ଣ କ'ଣ ଭଲ ଦେଇଛି, କ'ଣ କ'ଣ ଖରାପ ଦେଇଛି, ଆମେ ଜାଣିବା ଚାଲନ୍ତୁ। ତ ପ୍ରଥମେ ଦେଖିବା କ୍ୟାମେରା। ବହୁତ ସାରା ଲୋକ ବର୍ତ୍ତମାନ ଟାଇମ୍ରେ ସମସ୍ତେ ଭିଡ଼ିଓ କରିବା ପାଇଁ ଇଚ୍ଛା କରନ୍ତି, ସମସ୍ତେ ଫଟୋ ହେବା ପାଇଁ ଇଚ୍ଛା କରନ୍ତି। କ୍ୟାମେରାଟି ଏହାର ବହୁତ ଭଲ ରହୁଛି, କ୍ୱାଲିଟି ରହୁଛି। ତାପରେ ଆମେ ଜାଣିବା ଭିଡ଼ିଓ। ଭିଡ଼ିଓର କ୍ୱାଲିଟି ବି ବହୁତ ଭଲ ରହୁଛି, ଖାସ୍ ରହୁଛି। ଆପଣ ଯଦି ଗୋଟେ ଫଟୋ କ୍ଲିକ୍ କରୁଛନ୍ତି, ଫଟୋକୁ ଜୁମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫଟୋଟା ଫାଟିବନି। ତାପରେ ଭିଡ଼ିଓ କହିବି, ଭିଡ଼ିଓ ବହୁତ ଭଲ ଭଲ ଆସୁଛି ଆପଣଙ୍କୁ, ପୁରା ବହୁତ ମାନେ ଖାସ୍ ଅଛି। ତାପରେ ଆମେ ଜାଣିବା ପ୍ରୋସେସର। ପ୍ରୋସେସର ଆମର ମୋବାଇଲର ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦି ପ୍ରୋସେସର ଠିକ୍ ଅଛି, ତାହେଲେ ମୋବାଇଲଟା ଠିକ୍ ଚାଲିବ। ଆପଣଙ୍କୁ ପ୍ରୋସେସର ମିଳିଯାଉଛି। କ'ଣ ମିଳୁଛି ନା ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନଙ୍କୁ ଅକ୍ଟାକୋର୍ 2.63 ମିଳୁଛି, 7 Gen 3 processor ହେଉଛି, 7 Gen 3, octa-core 2.63। ତାପରେ ଜାଣିବା କ୍ୟାମେରା। କ୍ୟାମେରା ତ ଆପଣଙ୍କୁ କହିଲି ବହୁତ କ୍ୱାଲିଟି ଆସୁଛି, କିନ୍ତୁ କ୍ୟାମେରାର ଯେଉଁଟାକି ଏମ୍ପିୟର ଦେଇଛି 50 ampere plus 50 ampere rear camera। ତାପରେ ଫ୍ରଣ୍ଟ କ୍ୟାମେରା ଜାଣିବା। ଫ୍ରଣ୍ଟ କ୍ୟାମେରା ଆସୁଛି 50 ଏମ୍ପିୟର। ତାପରେ ଆମେ ଜାଣିବା ଡିସପ୍ଲେ। ଡିସପ୍ଲେ ରହିଯାଉଛି 6.77 ଇଞ୍ଚ ଆମୋଲେଡ୍। ତ ତାପରେ ଆମେ ଜାଣିବା ବ୍ୟାଟେରୀ। ଆପଣଙ୍କୁ ନିର୍ଭର କରୁଛି, କୌଣସି ଜାଗାକୁ ଯାଉଛନ୍ତି, ଗୋଟେ ଥର ଚାର୍ଜ ଯଦି କରିଦେବେ, ତାହେଲେ ବହୁତ ସମୟ ବ୍ୟବହାର କରିବା ପାଇଁ ଆପଣମାନେ ଚାହୁଁଥିବେ। ତ ଏହାର ବ୍ୟାଟେରୀଟା ଦେଇଛି 6000 mAh battery. ଏହି ବ୍ୟାଟେରୀଟି ବହୁତ ବ୍ୟାକଅପ୍ ଦେଉଛି ବୋଲି କହୁଛନ୍ତି। ଆଉ ଏହାର ଯେଉଁଟାକି ଆପଣମାନେ ଜାଣିଥିବେ, ଅଲଗା ମୋବାଇଲ ଗୁଡ଼ିରେ 5000 ଦିଏ, ଏଥିରେ ଯେଉଁଟାକି 6000 ଦେଇছে। ଦାମ ଅନୁସାରେ ଠିକ୍ ଦେଇଛି। 6000 mAh battery ଯେଉଁଟାକି ବ୍ୟାକଅପ୍ ଦେବ ବୋଲି ଆଶା ରଖାଯାଉଛି। ତ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ବର୍ତ୍ତମାନ ଭିବୋ V50 ମୋବାଇଲ ବର୍ତ୍ତମାନ ଯେଉଁଟାକି ଆସିଛି, ତ ଆପଣ ଯଦି 2 ମାସ ନା 3 ମାସ ନା 4 ମାସ ଯଦି ଅପେକ୍ଷା କରିଦେବେ, ତାହେଲେ ଏହାର ଦାମଟି ଖସିବାର ସମ୍ଭାବନା ରହିଛି। ମୁଁ କ'ଣ ହୁଏ କି ଯେତେ ବି ଭିଡ଼ିଓ ଆଣେ, ଯେଉଁଟାକି ଗୋଟେ ମୋବାଇଲ ଲଞ୍ଚ ହେଲା ପରେ 4 ମାସ ଅପେକ୍ଷା କରେ। 4 ମାସ ଅପେକ୍ଷା କଲା ପରେ ତାର ଯେଉଁଟାକି ମାନେ ରିଜଲ୍ଟ ଆସିଯାଏ। କେମିତି ଆସେ ନା ରିଜଲ୍ଟ? ବହୁତ ସାରା ଲୋକ ବର୍ତ୍ତମାନ ଭିବୋ V50 କିଣିବେ। କିଣିଲା ପରେ ସେମାନେ ଯେଉଁଟାକି କ'ଣ କ'ଣ ଅସୁବିଧା ଅଛି, ୟୁଟ୍ୟୁବକୁ ଆସିକି କମେଣ୍ଟ କରିବେ, ମୁଁ ଜାଣିଛି। ତାପରେ ଯେଉଁମାନଙ୍କର ଭଲ ବି ଅଛି କ୍ୱାଲିଟି, ମାନେ ମୋବାଇଲ ଯଦି ଅଛି, ତାହେଲେ ବି ଯେଉଁଟାକି ବହୁତ ସାରା ଲୋକ ଏମିତି ଅଛନ୍ତି, ସେମାନେ ଯେଉଁଟାକି ମାନେ ରେଟିଂ ଦିଅନ୍ତି ୟୁଟ୍ୟୁବରେ, କମେଣ୍ଟ କରନ୍ତି। କ'ଣ କମେଣ୍ଟ କରନ୍ତି? ୟାର କ୍ୟାମେରାଟି ଭଲ ଅଛି, ୟାର ପ୍ରୋସେସର ଭଲ ଅଛି, ୟାର ର୍ୟାମ୍ ଭଲ ଅଛି, ଏମିତିକି କମେଣ୍ଟ କରିଥାନ୍ତି। ମୁଁ 100ଟା ନା 150ଟା କମେଣ୍ଟ ପଢ଼େ। କମେଣ୍ଟ ପଢ଼ିଲା ପରେ ଯେଉଁଟାକି ମୁଁ ତାମାନେ ମୋବାଇଲର ମତାମତ ଜାଣିପାରେ ଯେ ସେ ମୋବାଇଲଟା କେମିତି ଅଛି। ଆପଣମାନେ ବି ଯଦି ଅପେକ୍ଷା କରୁଛନ୍ତି 4 ମାସ, ତାହେଲେ ଆଉ 4 ମାସ ପରେ ଆପଣମାନେ ଦେଖିବେ ଭିଡ଼ିଓ ମୁଁ ଯେଉଁଟାକି ଅପଲୋଡ଼ କରିବି, ଆଉ ସେଇ ଅନୁସାରେ ଯଦି କିଣୁଛନ୍ତି, ତ ଆପଣଙ୍କର ପଇସା ୱେଷ୍ଟ ହେବ ନାହିଁ। ତ ସେଥିପାଇଁ କହି ରଖୁଛି, ଆପଣଙ୍କ ପାଖରେ ଯଦି ଧୈର୍ଯ୍ୟ ଅଛି, ତାହେଲେ ଧୈର୍ଯ୍ୟ ଧରିକି ଆପଣମାନେ 4 ମାସ ଅପେକ୍ଷା କରିଦିଅନ୍ତୁ। ଏହାର ଦାମଟି କମିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କୁ କହୁଛି, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିଲେ ସବୁ ଭଲ ହେବ, ଆପଣଙ୍କର ପଇସା ୱେଷ୍ଟ ହେବନି। କାହିଁକିନା ଏହାର ଦାମଟି ଯେଉଁଟାକି 36,999 ଟଙ୍କା, ଏହା ଯେଉଁଟାକି ଧନୀ ଲୋକଙ୍କ ପାଇଁ ବହୁତ କମ୍, ଗରିବ ଲୋକଙ୍କ ପାଇଁ ଏଇ ପଇସାଟା ବେଶୀ। ତ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯଦି ଆପଣମାନେ ଅପେକ୍ଷା କରିଦିଅନ୍ତୁ। ଭିବୋ V50 ଯେଉଁ ଆସିଛି 36,999 ଟଙ୍କା, ହେଇପାରେ କି ଆଗାମୀ ଦିନରେ ଆପଣଙ୍କୁ 25,000, 30,000ରେ ବି ମିଳିବାର ସମ୍ଭାବନା ରହିଛି। ଯେମିତିକି ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ୱାନ୍ ପ୍ଲସ୍। ୱାନ୍ ପ୍ଲସ୍ ପ୍ରଥମେ ଥିଲା 20,000 ଟଙ୍କା ଥିଲା, ବର୍ତ୍ତମାନ ଯେଉଁଟାକି 15,000 ଟଙ୍କା ହେଇଯାଇଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ଏହି ମୋବାଇଲଟି 4 ମାସ ବ୍ୟବହାର ହେଲା ପରେ ଯେଉଁଟାକି ଲୋକଙ୍କର ରେଟିଂ ମତାମତ କ'ଣ ଆସୁଛି ତାହା ଜାଣିବା। ତାପରେ ଆପଣଙ୍କୁ କହିବି ଆପଣମାନେ ବାୟ କରିବେ କି ନାହିଁ। ବର୍ତ୍ତମାନ ଜଣାପଡ଼ିବନି। ମୁଁ କୌଣସି ବଡ଼ ୟୁଟ୍ୟୁବର ନୁହେଁ ଯେ ମୁଁ ଗୋଟେ ମୋବାଇଲ କିଣିକି ଆପଣଙ୍କୁ ଖୋଲିକି ଦେଖାଇ ପାରିବି। ମୁଁ ଏତିକି କହିପାରିବି ଯେ ଆପଣଙ୍କୁ ଲୋକଙ୍କର ମତାମତ ଦେଖିକି ଏହି ମୋବାଇଲ ଭଲ ଅଛି ନା ଖରାପ ଅଛି। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏ ଛୋଟ ୟୁଟ୍ୟୁବରକୁ ଆପଣଙ୍କର ଭାଇ ଭାବିକି ଗୋଟେ ଲାଇକ୍ କରନ୍ତୁ।